ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶର ସୂତ୍ରଧର ବିଧାୟକ ପ୍ରତାପ ଜେନାଙ୍କ ନୀତି ଆଦର୍ଶ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ମାହାଙ୍ଗା ବ୍ଲକ ଭେଡ଼ା ଗ୍ରାମ ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେବେ ଗତ କିଛିଦିନ ହେବ ମାହାଙ୍ଗାର ବିଭିନ୍ନ ପଞ୍ଚାୟତ ଅଞ୍ଚଳର ଶତାଧିକ ବିରୋଧୀ ଦଳର କର୍ମୀ ଦଳ ପରିତ୍ୟାଗ କରି ବିଧାୟକ ଶ୍ରୀ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇ ଆସୁଛନ୍ତି। ଏହି ମିଶ୍ରଣ ପର୍ବକୁ ବିରୋଧୀ ଦଳ ନେତାମାନେ ସହ୍ୟ କରି ନପାରି ଔଷଧ ବଦଳରେ ତାଟିଆ କାମୁଡ଼ିବା କଥା ଭଳି ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନାର ବିଷୟ ପାଲଟିଛି। ଏପରିକି ବିରୋଧୀ ଯେତେ ଯାହା ହୀନ ଚକ୍ରାନ୍ତ କଲେ ମଧ୍ୟ ମାହାଙ୍ଗା ଅଞ୍ଚଳର ବିକାଶର ସାରଥୀ ହେଉଛନ୍ତି ବିଧାୟକ ପ୍ରତାପ ଜେନା। ଆଉ ଯେତେ ଯାହା ବାଧା ଉପୁଜିଲେ ବି ମାହାଙ୍ଗାର ବିକାଶ ପାଇଁ ବିଜୁ ଜନତା ଦଳ ଅଙ୍ଗୀକାରବଦ୍ଧ ବୋଲି ପ୍ରକାଶ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ବାସଭବନରେ ବିଜୁ ଜନତା ଦଳରେ 80ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ମିଶିଥିବା ସମସ୍ତ ବିଜେପି କର୍ମୀମାନେ ଆଗାମୀ ଦିନରେ ବିଧାୟକ ଶ୍ରୀ ଜେନାଙ୍କ ସହ ରହି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେବେ ବୋଲି ଶପଥ ନେଇଥିଲେ।
ମୋ ନାଁ ଜନାର୍ଦ୍ଦନ ଜଟ।
କ'ଣ ନାଁଟା?
ଜନାର୍ଦ୍ଦନ ଜଟ, ଭେଡ଼ା ପଞ୍ଚାୟତ ଲୋକ।
ଆଚ୍ଛା, କ'ଣ କହିବେ, ଆପଣମାନେ ଆଜି ବିଜେପି ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ ଦେଲେ। କେତେ ବର୍ଷ ହେଲାଣି ରହିଥିଲେ ବିଜେପିରେ ଏବଂ ବିଜେଡ଼ିରେ ଯୋଗ ଦେଲେ, କ'ଣ ପାଇଁ ଯୋଗ ଦେଲେ?
ମୁଁ ଆଜ୍ଞା 5 ବର୍ଷ ହେବ ବିଜେପିରେ କାମ କାର୍ଯ୍ୟ କରୁଥିଲି ଏବଂ ଏବେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର କାର୍ଯ୍ୟଶୈଳୀରେ ମୁଁ ପ୍ରଭାବିତ। ତେଣୁ ମୁଁ ଭାବୁଛି ଏ ବିଜେଡ଼ି ଦଳରେ ଯାହା ରହିଲେ ବହୁତ କିଛି ଆମ ଗ୍ରାମାଞ୍ଚଳର ଉନ୍ନତି ହେବ, ଆମ ଗାଁର ଉନ୍ନତି ହେବ। ସବୁ କଥା ଆମେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରିବୁ, ଯାହା ଆମେ ପ୍ରାୟ ବିଜେପି ଦଳରେ ପାଉଛୁ।
କେତେ ଜଣ ପାଖାପାଖି ଆପଣ ଭେଡ଼ା ପଞ୍ଚାୟତରୁ ମିଶିଲେ?
ଭେଡ଼ା ପଞ୍ଚାୟତ ପ୍ରାୟ ଆମେ 100 ଜଣ ସମର୍ଥକ ଆସିଛନ୍ତି, ଆସିକି ବିଜେପି ଛାଡ଼ି ବିଜେଡ଼ି ଦଳରେ ଯୋଗ ଦେଇଛନ୍ତି।
କଥା କି ଭେଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ବିଜେପିର ନେତୃବୃନ୍ଦ ଆଜି ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ଏବଂ ପଞ୍ଚାୟତର କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ, ଲୋକଙ୍କ ପାଇଁ କିପରି ଅଧିକରୁ ଅଧିକ କାମ ହୋଇପାରିବ, ସେଇ ଲକ୍ଷ୍ୟ ରଖିକି ଆଜି ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଭେଡ଼ା ଗ୍ରାମ ପଞ୍ଚାୟତରୁ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ମୋର ବିଶ୍ୱାସ, ସେମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଭେଡ଼ା ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।